ହେଲେ ମାଲ ନକଲି, ଯିଏ ଦେଖିବ ସିଏ ଧୋକା ଖାଇଯିବ। ନକଲି ମଦ ବଦଳରେ ଅସଲି ବ୍ରାଣ୍ଡର ଛାପ ଲଗାଇ ନକଲି ମଦ କାରବାର ସାମ୍ରାଜ୍ୟ ଚଳାଇଥିଲେ ମଦ ମାଫିଆ। ସେହି ବେଆଇନ କାରଖାନା ଉପରେ ଚଢ଼ାଉ କରି ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ସହ ଜଣକୁ ଗିରଫ କରାଯାଇଛି। ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ରାଣୀଖିଣ୍ଡାର ସରୋଜ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଏହି ନକଲି ମଦ ତିଆରି କରୁଥିବା ଅଭିଯୋଗରେ ସମ୍ବଲପୁର ଗୁଇନ୍ଦା ବିଭାଗ ଓ ସମ୍ବଲପୁର ଅବକାରୀ ବିଭାଗ ମିଳିତ ଚଢ଼ାଉରେ ଗିରଫ କରିଛି। ତାଙ୍କଠାରୁ 8 ଲିଟର ସ୍ପିରିଟ୍, 5 ଲିଟର ନକଲି ଫରେନ୍ ଲିକର, 5700ଟି ନକଲି ଲୋଗୋ ଥିବା ଷ୍ଟିକର, 345ଟି ନକଲି ଠିପି ଓ ସିଲ୍ କରିବାର ମେସିନ୍କୁ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଏନେଇ ଗୁଇନ୍ଦା ଅବକାରୀ ବିଭାଗ ଡେପୁଟି କମିଶନର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସୋନପୁର ଅବକାରୀ ବିଭାଗ ଗତକାଲି ଜଣେ ବ୍ୟକ୍ତିଙ୍କୁ ନକଲି ମଦ ସହ ଗିରଫ କରିବା ପରେ ତାଙ୍କୁ ପଚରାଉଚୁରା ସମୟରେ ଏହାର ସମ୍ବଲପୁର ଲିଙ୍କ ବାହାରିଥିଲା।
ସ୍ପେଶିଆଲ ଡ୍ରାଇଭ୍ କରିବା ପାଇଁ 10ରୁ 24 ତାରିଖ ମଧ୍ୟରେ। ସେ ସ୍ପେଶିଆଲ ଡ୍ରାଇଭ୍ ହେଉଛି against preparation of duplicate foreign liquor, ID liquor and non dutiable foreign liquor. Accordingly, ମୋର ନର୍ଦେନ୍ ଡିଭିଜନର ସମସ୍ତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ଡାଇରେକ୍ସନ୍ ଦେଇଛି ଯେ କେହି ବା duplicate foreign liquor, ID liquor କିମ୍ବା NDP liquor ବିକୁଛି, ତାକୁ ଆରେଷ୍ଟ କରି ଜେଲ୍ ପଠାଇବା ପାଇଁ। ଆଜି 11ଟା 30 ମିନିଟ୍ ସମୟରେ ସୋନପୁର ସୁପରିଟେଣ୍ଡେଣ୍ଟ ମୋତେ ଫୋନ୍ କଲେ ଯେ ତାଙ୍କର ବୀରମହାରାଜପୁର ଥାନା ଅଞ୍ଚଳରେ ସୁନୀଲ କୁମାର ଭୋଇ ନାମକ ଜଣେ ବ୍ୟକ୍ତି ଗିରଫ କରିଛନ୍ତି। ତା ପାଖରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ମାନେ ଅଛି, କିଛି ଡୁପ୍ଲିକେଟ୍ DL ଅଛି, ଆଉ କର୍କ ଅଛି, ଆଉ କିଛି ଏମ୍ଟି ବଟଲ୍ସ ଅଛି। ସିଏ କହିଲେ ଯେ ଏଇ ଲୋକଟାକୁ ସରୋଜ ବେହେରା ନାମକ ଜଣେ ବ୍ୟକ୍ତି, ଗ୍ରାମ ତାର ରାଣୀଖିଣ୍ଡା, ଶାସନ ଥାନାରେ ତାକୁ ସପ୍ଲାଇ କରିଛି। ଇମିଡ଼ିଏଟଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ ଏବଂ district excise officer and staff ଗୋଟେ ଜଏଣ୍ଟ ଟିମ୍ କରିକି ତାଙ୍କୁ ତା ଘରକୁ ପଠେଇଲି। ଯେତେବେଳେ ତା ଘରକୁ ତଲାସ କଲେ, ତା ଘର ପାଖରୁ ଆମର 5 ଲିଟର୍ସ ହେଉଛି blended duplicate foreign liquor, 8 litres ହେଉଛି ଆମର spirit, 5700 number duplicate EL, 345 number duplicate cork, one induction sealing machine ତା ପାଖରୁ ଜବତ ହେଇଛି।
ସୋନପୁରର ଅଭିଯୁକ୍ତ ଜଣକ ସମ୍ବଲପୁରର ସରୋଜ ବେହେରାଙ୍କଠାରୁ ଏହି ନକଲି ମଦ କିଣିଥିବାର ସୂଚନା ଦେବା ପରେ ଏନେଇ ସମ୍ବଲପୁର ଗୁଇନ୍ଦା ବିଭାଗ ଏହାର ତଦନ୍ତ ଆରମ୍ଭ କରି ସମ୍ବଲପୁର ରାଣୀଖଣ୍ଡାଠାରୁ ସରୋଜ ବେହେରାଙ୍କୁ ଗିରଫ କରିଥିଲା। ସୂଚନାଯୋଗ୍ୟ ଯେ ଅଭିଯୁକ୍ତ ସରୋଜ ବେହେରାଙ୍କ ଗତ ମାର୍ଚ୍ଚ ମାସ ନକଲି ମଦ କାରବାରରେ ଗିରଫ ହୋଇ 45 ଦିନ ଜେଲରେ ରହିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।